Hi friends, welcome back to my YouTube channel. ମୋର ଆଶା ଆପଣମାନେ ସମସ୍ତେ ଭଲ୍ ଥିବେ, ଆମେମାନେ ଭଲ୍ ଅଛୁଁ। ଆଜି ଭିଡ଼ିଓଟା ଷ୍ଟାର୍ଟ କରୁଛେଁ ଗଣେଶ ପୂଜା ଯେହେତୁ ଆଜି, ସମସ୍ତଙ୍କୁ ଫାଷ୍ଟ ଗଣେଶ ପୂଜାର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ତ ଆମେ ଏବେ ଯିମୁ ପୁରା ନା କାଣା କହେମି, 3 ଦିନ 4 ଦିନ ହେଲାନ ଖାଲି ସାମାନ ଘିନା ବିକା, ମାର୍କେଟ ଯାଇ ଯାଇନା ମୋର୍ ତ ପୁରା ଥକା ଲାଗିଗଲାନ। ଆର୍ ହେନ୍ତେ ବି ଜାନିଛନ୍ ମୋର୍ ଦେହ ଭଲ୍ ନାଇଁନ, ତ ଖାଲି ମାର୍କେଟ ଯାଉଛେଁ ଆଉଛେଁ, ଇହାଦେ ବି ଆସିଛେ ଯାଇକିନା। ତ ଟିକେ ମୋର୍ ବାଲାନ୍ସଟା ଗଡ଼ବଡ଼େଇ ଯାଉଛି। ତ ଆମେ ଏବେ ଯିବାର୍ ଲାଗି ବାହାରୁଛୁ, ପ୍ୟାକିଂ କରବାର୍ ଅଛି ମତେ ଇହାଦେ। ଆମେ ଯିମୁ 3 ବଜି। ତ ଯିମା, ଚାଲୁ ଶାଶୁଘର। ତ ଏବେ ଶାଶୁଘରେ 2 ଦିନ ରହେମି। ଶାଶୁଘରେ କାଣା କାଣା କରୁଛେଁ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରୁଛେଁ। ଯିମା, ମୋ ଶାଶୁଘର ଦେଖମା, ମୋ ଶାଶୁଘର ଫ୍ୟାମିଲି ସାଙ୍ଗେ ମିଲମା। ତ ଯଦି ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲସି ପ୍ୟାକିଂ କରବାର୍ ଲାଗି।
ଏଇଟା ଦେଖିପାରୁଥିବେ, ମୁଇଁ ପ୍ୟାକିଂ କରବାର୍ ଲାଗି ଲାଗି ପଡ଼ଲିନ। ଆଉ ଏ ବର୍ଷ ଯେହେତୁ ନା ଛୁଟି 3-4 ଦିନ ପଡ଼ି ଯାଉଛେ, ତ ଦିନେ ଅଧେ ଅଧିକା ରହେମା, ହେଥିର୍ ଲାଗି ଟିକେ ବେଶୀ କପଡ଼ା ନେବାର୍କେ ପଡୁଛେ। ନାହେଲେ ହେ ଦୁଇ ତିନିଟା ନୁ ହିଁ ଧରିକିନା ଯାଏସି। ସମସ୍ତଙ୍କରଟା ମାନେ ହିସାବ କରିକିନା ନେସି, କେନ୍ଟା କେନ୍ ଦିନ ପିନ୍ଧମା ଆରୁ କେବେ ଫେର୍ ପିନ୍ଧିକିରି କେନ୍ଟା ପଲେଇ ଆସ୍ମା ବୋଲିକିନା। ଇନୁ ଏଇଟା ବାବୁ ମତେ କାଣା କାଣା ପୁଟୁର ପୁଟୁର ସେ ହଉଥିଲା, ଆଉ ଇନୁ ଏଇଟା ମୋର୍ ସାଙ୍ଗେ ସେ ପେଚେର ପେଚେର ଲାଗୁଥିଲା। ଅଲଗା ଟାଇମ୍ରେ ମାନେ ଶାଶୁ ଘର ଯିବେ ନା କିଛି ଅଲଗା ମାନେ ଖୁସି ଥିସା। ନୂଆଖାଇରେ ଯଦି ହେଇଗଲା ନୂଆଖାଇ ନା କି ବହୁତ ଦିନ ଭାବିଥିବେ ନୂଆଖାଇ ଯିମି, ଏଇଟା ଏନ୍ତା କର୍ମି ସେନ୍ତା କର୍ମି ବୋଲିକିନା। ଆଉ ନୂଆଖାଇରେ ଯେତେବେଲେ ନୂଆଖାଇ ପାଖ ପାଖ ଆସ୍ବା ନା, ଗୁଟେ ଅଲଗା ଲେଭେଲର ଖୁସି ଥିସି, ବହୁତ ବଢ଼ିଆ ଲାଗ୍ସି। ଆଉ ସମସ୍ତେ ଗୁଟେ ଜାଗାରେ ମିଶିକିନା ଖାଇସୁଁ ନା ନୂଆ, ତ ଆହୁରି ବେଶୀ ଭଲ୍ ଲାଗ୍ସି। ମୋର୍ ଆଗର୍ ଭିଡ଼ିଓ ମାନେ ଯେନ୍ମାନେ ଦେଖିଥିବେ, ନୂଆଖାଇର ଭିଡ଼ିଓ ଦେଖିଥିବେ, ସମସ୍ତେ କେନ୍ତା ଗୁଟେ ଜାଗାରେ ମିଶିକିନା ଖାଇସୁଁ। ଆଉ ଇତାର ନେକ୍ସଟ ଭିଡ଼ିଓ ନା ନୂଆଖାଇର ଦେମି, ଆପଣମାନେ ବି। ତାର୍ ପରେ ନା ପ୍ୟାକିଂ ୱେକିଂ ସରଲା ଆଉ ଖାନା ପିନା ବି କରିଦେଲୁ। ଖାନା ଆଜି ମୁଇଁ କିଛି ନା ବନେଇ, ବନାମି ବେଲେ ନା ସେଇ ବାସନ ପତର ଫିର୍ ବେଶୀ ହେଇଯିବା, ଫିର୍ ଧୁଇଲା ବେଲେ ଟାଇମ୍ ହେବା ବୋଲିକିନା। ଆଜି ମନ୍ଦିରରୁ ଭୋଗ ଅନା ହେଇଥିଲା, ଭୋଗ ଖାଇକିନା ବାହାରି ଗଲୁ ଟ୍ରେନ୍ ଷ୍ଟେସନ୍। ଆଉ ଟ୍ରେନ୍ ନା ଟିକେ ଟିକେ କରି ଆଜି ଡିଲେ ହେଇତେ ଯାଉଥିଲା। ଆଉ ପ୍ୟାସେଞ୍ଜରଟା ଟିକେ ଯେନ୍ତା କଲେ ବି ଡିଲେ ହଉଥିସି। ତ 3ଟା, 3:15, 3:20, 3:30 ହେଇକିନା ଆଉ 3:40ରେ କି 45ରେ ଯାଇକି ଆସିଲା। ତ ମାନେ ଆମେ ଘରୁ ନା ହଡ଼ବଡ଼େଇକିନା ପଲେଇ ଆସ୍ଲୁ। ଆଉ କହିଲି ଆଜ୍ଞାକୁ ଟ୍ରେନ୍ ଟାଇମ୍ ହୁଏ ହୁଏ, ଟ୍ରେନ୍ ଦେଖଉଛି ଲେଟ୍, ଆଉ ନାଇଁ ଯାଉଁ। ସେ ମନା, ମାନେ ଯାର୍ ଘର୍ ହଉ, ମାନେ ଗାଁକେ ଯିବାର ଗୁଟେ ଅଲଗା ଖୁସି ଥିସି ନୂଆଖାଇରେ। ତ କେନ୍ତା କିନା ଆମେ ଜଲ୍ଦି ପହଞ୍ଚିସୁଁ ବାଗିର୍ ଲାଗ୍ସି ନା, ହେଥିର୍ଲାଗି ସେଇଟା ହଡ଼ବଡ଼େଇକିନା ପଲେଇ ଆସ୍ଲୁ। ଇନୁ ବସ୍ଲୁ ଟିକେ, ବସ୍ଲେ ତ ଟାଇମ୍ ପାସ୍ କରବାର୍ ଲାଗି ଦରକାର। ଇନୁ ବାବୁ ନା ଚିପ୍ସ ଆର୍ କୁରକୁରି ଅଧା ସାରି ଦେଇଥିଲାନ।
ମୋର୍ ଏନ୍ତା କିଏ କିଏ ଗାଁକେ ନୂଆଖାଇ ଯାଏସ, ମତେ କମେଣ୍ଟରେ କହେବ। ଆଉ ଏଇଟା ଆମେ ଆସିକିନା ପହଞ୍ଚି ଗଲୁ। ଆଉ ଇନୁ ଗୁଟେ ନା ବହୁତ ସୁନ୍ଦର ଛୁଆଟେ ଥିଲା, ଆଉ ମତେ ଦେଖିକିନା ସେ ହସୁଥିଲା, ତ ମତେ ତାହାକେ ବହୁତ ବଢ଼ିଆ ଲାଗୁଥିଲା। ଭାବିଲି ଭିଡ଼ିଓ କରମି କେନ୍ତା ବୋଲିକିନା, ଫେର୍ ନାଇଁ ଥାଉ, ସେ ତାର୍ ଦାଦା ମାମା ଥିଲେ ତାର୍ ପାଖେ ବେଲେ କାଣା ଭାବବେ କହିଲି। ଆଉ ଦେଖିପାରୁଥିବେ, ଏଇଟା ଆମେ ପହଞ୍ଚିକିନା ପଲେଇ ଯାଉ, ସରି, ଯାଉଛୁ ଆମର୍ ଘରକେ। ଆଉ ରାସ୍ତାର ଭ୍ୟୁ ଦେଖୁଥିବେ, କେତେ ସୁନ୍ଦର ଲାଗୁଛେ ଯେ। ଏଇ ଟାଇମ୍ରେ ଯଦି ଗାଁକେ ଆସବେ ନା, ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ହେଇକିରି ସୁନ୍ଦର ଲାଗ୍ସି। ଆଉ ଖରା ଦିନ ଯଦି ଆସିଲେ ସବୁଆଡ଼େ ଖାଲି ମାଟି ଦେଖିବେ, ଆଉ କିଛି ଗଛ ଖୁଣ୍ଟ ନାଇଁ ପାନ୍ ଆପଣମାନେ। ତ ଦେଖିପାରୁଥିବେ ଧାନ ଚାଷ। ଘରକେ ପହଞ୍ଚି ସାରିକିରି ଟିକେ ବସା ବସି କଲା ପରେ ଏଇଟା ବାଦାମ ସିଝା ହେଇଥିଲା, ବାଦାମ, ମୁଢ଼ି, ମିକ୍ସଚର ବସେଇକିନା ଖାଉଛୁ ସମସ୍ତେ। ଏଇ ସବୁ ନା ବହୁତ ମିସ୍ ଲାଗ୍ସି। ଆଉ ବରଗଡ଼ରେ ତିନି ଜଣ, ବାବୁ ଯିବା ତାର ବାଟେ ଟ୍ୟୁସନ୍, ସ୍କୁଲ, ଆଜ୍ଞା ଯିବେ ଅଫିସ୍, ମୁଇଁ ଘରେ ଥିମି ଏକଲା। ତ ଦେଖିପାରୁଥିବେ, ସମସ୍ତେ ମିଶିକିନା ମଜା ଲାଗ୍ସି ନା ଖାଇବାର୍ ଲାଗି। ଭୋକ୍ ନାଇଁ ଲାଗୁଥିଲେ ବି ଆଉ ଟିକେ ଅଧିକା ଖାଇବେ। ତ ଖାଇ ଖୁଆ ସାରିଲୁ, ଫେର୍ ବସିକିନା କଥାବାର୍ତ୍ତା ଲାଗଲୁ, କାଲ୍‌କେ କାଣା କର୍ମୁ, କେନ୍ତା କର୍ମୁ ବୋଲିକିନା। ଆଉ ଫେର୍ ଇଟା ଭାତ, ଡାଲି, କାଣା କାଣା ଆଜି ଥିଲା ମୋର୍ ମନେ ନାଇଁ ପଡ଼ବାର୍, ଟମାଟର ଖଟା, ଭଜା, ବହୁତ ଜିନିଷ୍ ଟିକେ ଟିକେ ଥିଲା। ସବୁ ବସିକିନା ଏଇଟା ଫେର୍ ମିଶିକିନା ଫେର୍ ସମସ୍ତେ ଖାଇଲୁ। ତ ଏନ୍ତା ଚାଲବା ଏଇଟା 3-4 ଦିନ। ତ ମାନେ ଇ ସବୁ ଖୁସି ନା ବହୁତ ବଢ଼ିଆ ଲାଗ୍ସି, ଏଟାକେ ମୁଇଁ ବହୁତ ମିସ୍ କରସି। ତାରପରେ ଆମର୍ ଖାନା ପିନା ସରଲା ଆଉ ଭାବଲି ଆପଣମାନଙ୍କର ପାଖେ ଟିକେ ବସି ବୋଲିକିନା। ଆଉ ଆସଲି, ଏଇଟା ମୋବାଇଲଟା ଅନ୍ କରିକିନା ଯେତେବେଲେ ବସୁଥିଲି ନା, ମୋର୍ ଶାଶୁ ଆସିକିନା ମତେ ସାଇଡ଼୍ରେ କାଣା କାଣା କହୁଥିଲେ, କଥା ଲାଗୁଥିଲେ। ତ ଭିଡ଼ିଓଟା ଅନ୍ କରିଛେଁ ଯେହେତୁ ଅଫ୍ ନାଇଁ କରେ ଭାବଲି, ଆଉ ସେ ଯଦି କହୁଛନ୍ ବେଲେ ତାଙ୍କର୍ କଥା ହେଲେ କେନ୍ତା ଇଗ୍ନୋର କରମି? ତ ତାଙ୍କର୍ କଥା ବି ଶୁଣୁଥିଲି ଆଉ ଇଆଡ଼େ ଭିଡ଼ିଓରେ ବି ବସିଥିଲି। ଆଉ ଆଜି ନୂଆଖାଇ, ସରି, କାଲି ନୂଆଖାଇ ଲାଗି, କାଲି ଲାଗି କାଣା କାଣା ଆନିଛେଁ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରମି ବୋଲି ଭାବଲି ଆଉ ଏଇଟା ବସି ପଡ଼ଲି। ତ ଏଇଟା ଯେନ୍ ସାର୍ଟଟା ଦେଖୁଛନ୍ ନା, ଏଇଟା ମୋ ଶ୍ୱଶୁର ଲାଗି ଅନା ହେଇଛେ, ତାଙ୍କର୍ ଲାଗି। ଆଉ ତାଙ୍କର୍ ଲାଗି ନୂଆଖାଇରେ ଅନା ହେସି, ଶାଶୁ ମା ଲାଗି ଅନା ହେସି। ଆଉ ଚାଲ ଆଗକେ ଦେଖମା ଆର୍ କାର୍ କାର୍ ଲାଗି କାଣା କାଣା ଆସିଛେ ଯେ। ଆପଣମାନେ ନୂଆଖାଇରେ ଘରକେ ଗଲେ ଏନ୍ତା କିଛି ନେଇକିନା ଯାଏସନ୍ କି ନାଇଁ, ମତେ କମେଣ୍ଟରେ କହେବେ। ତ ମତେ ନା ଏନ୍ତା ମାନେ ଆନଲେ ମତେ ଖୁସି ଲାଗ୍ସି, ତ ମୁଇଁ ସବୁ ବର୍ଷ ନେଇକିନା ହିଁ ଆଏସି। ଆଉ ଏଇଟା ଶ୍ୱଶୁର ସାର୍ଟ ଥିଲା, ପିନ୍ଧିଥିଲେ, ବହୁତ ବଢ଼ିଆ ଲାଗୁଥିଲା।
ତାରପରେ ଏଇଟା ଗୋଟେ କୁର୍ତ୍ତି ଅଛି, ଦେଖିପାରୁଥିବେ। ମୋର ଗୋଟେ ଝିଆରୀ ଅଛନ୍, ତାଙ୍କର୍ ଲାଗି ଏଇଟା କୁର୍ତ୍ତି ଗୋଟେ ଆଣି ଦେଇଛେଁ। ଭଲ୍ ଲାଗଲା। ଆପଣମାନଙ୍କୁ କେନ୍ତା ଲାଗଲା ମତେ କମେଣ୍ଟରେ କହିବେ। ଆଉ ଏଇଟା ଗୋଟେ ପୁତୁରା ଅଛନ୍, ତାଙ୍କର୍ ଲାଗି ଗୋଟେ ଟି ସାର୍ଟଟେ। ଆଉ ଗୋଟେ ଏଇଟା ପୁତୁରା ଅଛନ୍, ତାଙ୍କର୍ ଲାଗି ଗୋଟେ ସାର୍ଟଟେ। ଛୋଟଟା ବେଲେ ଏଇ ତିନି ଜଣ ଅଛନ୍, ଆଉ ଛୋଟଟା ନାଇଁନ। ଆଉ ଜଣେ ଅଛନ୍ ଯେ ସେ ଅଲଗା ଗାଁରେ। ଏଇଟା ଦେଖିପାରୁଥିବେ ମୋର୍ ଶାଶୁର ଶାଢ଼ୀ, ଆଉ ସେ ନୂଆଖାଇରେ ପିନ୍ଧବେ। ଆଉ ଏଇଟା ମୋର୍ ଶାଢ଼ୀ, ଯେନ୍ଟାକି ମୁଇଁ ନୂଆଖାଇରେ ପିନ୍ଧମି। ତ ଏଇ ବ୍ଲଗ୍ଟା ଏତ୍କି ନ, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଭେଟ ପଡ଼ମା।